ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ମର୍ଣ୍ଣିଂରେ ଦେଖନ୍ତୁ, ଆମର ଛେଳି ଜନ୍ମ କରିଛି, ପୁଅଟେ ଜନ୍ମ କରିଛି। ତା ମା ତାକୁ ଚାଟୁଛି। ଚାଟିକି ସଫା କରୁଛି ସକାଳ, ମାନେ ଘରୁ ବାହାରୁ ବାହାରୁ। ଚାଟି ପକା, ଚାଟି ପକା ତା ପୁଅକୁ। ପୁଅଟେ ଜନ୍ମ କରୁଛୁ ଆଉ କ'ଣ ଗେଲା ପୁଅଟେ ଜନ୍ମ କରୁଛୁ। ଚାଟି ପକା, ଚାଟିକି ସଫା କରିଦେ। ଚାଟି ପକା। ଗୋଟେ ଗାଈ ଦୁଆଁ ଚାଲିଛି। ମର୍ଣ୍ଣିଂର ବ୍ଲଗ୍ଟି। ସେ ଉଠିଆ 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 ହଉଛି। ଉଠିବ, ଆଉ ଟିକେ ଖରା ଖାଇଯା, ଉଠିବ। ଏବେ ଚାଲିଲୁଣି ବବଲୁ? ତ ପୁଅ ସେ ଚାତି ପକଉଛି ଖାଲି। ମଙ୍ଗୁଳୁ, ଆଜି ମଙ୍ଗଳବାରର। ତା ପୁଅ ଚାଲିଲାଣି ଏବେ। ଶୋଇଲା। ବାକି ସବୁ ଛେଳି ବିଲକୁ ବାହାରିଗଲେ ଚରିବା ପାଇଁ। ଏ ହେଲା ବାତାବି, ବହୁତ ସାରା ବାତାବି ହେଇଛି ଗଛରେ। ରାନୀ ରୁଦ୍ର ବୁଲୁଛନ୍ତି। ନା ନା, କଷି ହେଇଛି। ଚାଲ ଚାଲ ଚାଲ, ସେଠି ଝୁଲଣାରେ ଝୁଲ, ଝୁଲଣା ଝୁଲିଅ, ଝୁଲଣା ଝୁଲିଅ। ଚାଲ ଚାଲ ଚାଲ। ତ ଆଜି ଟିକେ ବେଳତା ବୁଲାବୁଲି କରିବାକୁ ଆସିଛୁ, ତ ସବୁ ଦେଖାଉଛି ଆପଣମାନଙ୍କୁ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। କେତେ ସୁନ୍ଦର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ପବିତ୍ର ରାନୀ ଓଝା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ଆସିଛି ଖୁଡ଼ି ଘରକୁ। ତ ଆମର ଖୁଡ଼ି ଘରେ ମାନେ କେତେ ସାରା ସବୁ ପରିବା ଚାଷ କରାହେଇଛି। ତ ଏଠି ଆମର ରାନୀ ଝୁଲୁଛି। ଝୁଲୁନୁ, ଯା ଝୁଲି। ସେ ଝୁଲୁଛି କେମିତି ବସିକି। ଝୁଲଣାର ଝୁଲୁଚନି। ଚାଲ। ପପେୟା ଗଛରେ ସବୁ ପପେୟା ହେଇଛି, ବାଇଗଣ ବାଡ଼ି, କଦଳୀ ଗଛ। ଚାଲ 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 ଚାଲ। ଏଠି ପୁଇ, ଏ ହେଲା ପୁଇ ଗଛ, ପେଡ଼ା ଗଛ। ଏଠି ମାଛ ପୋଖରୀରେ ଛଡ଼ା ଯାଇଛନ୍ତି। କଦଳୀ ଗଛ, ଚାରିପଟେ ଖାଲି କଦଳୀ ଗଛ। ଏପଟ ବି ମାଛ ଛଡ଼ା ହେଇଛନ୍ତି। ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ ସାଙ୍ଗମାନେ। ବହୁତ ସୁନ୍ଦର ଜାଗା ସବୁ। ଦେଖନ୍ତୁ, ଆମର ଇଏ କାଲି ଜନ୍ମ ନେଇଛି ମଙ୍ଗଳବାରରେ, ମଙ୍ଗୁଳିଆ। ତା ମା ନାହିଁ, ବିଲକୁ ପଳେଇ ଯାଇଛି। ତା ମା ତାକୁ ଛାଡ଼ିକି ପଳେଇଛି। ସକାଳୁ ଉଠିକି ବିଲକୁ ପଳେଇଛି। ଇଏ ତାର ଉପାସ ରହିଛି। ମା ଆସିବ, ଦେଇଦବ ଖାଇବ। ମୋ ନାକକୁ ଖାଇ ହଉଛି। ଓ, ତା ଭୋକ ଲାଗିଲାଣି ଲୋ, ତାକୁ ଭୋକ ଲାଗିଲାଣି ଲୋ। ତା ମାଟା ତାକୁ ଛାଡ଼ିକି ଯାଇଛି ବିଲକୁ ଲୋ। ତା ପେଟକୁ ନାଗିଛି। କାଲି ତ ବନ୍ଧା ହେଇଥିଲା ଦିନ ସାରା ଘର କତାର, ଆଜି ପେଟକୁ ନାଗିଛି। ତା ମା ପଳେଇଛି ପୁଅଟାକୁ ଛାଡ଼ିକି। ନାକ ଖାଇଲେ। ଗୁଲୁ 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 ଗୁଲୁ। ଖାଲି 8 ଦିନ ଖଣ୍ଡେ ହେଇଯାଉ କିସ ଏଇ ଛେଳି ଛୁଆ ମାନେ ଡିଆ ମାରିକି ରଖିବନି। ଏখানে ନିର୍ଜୀବ ହେଇଛି, ଶୋଇକି ରହୁଛି। ସେ ମୋ କୁଢ଼ରିକି ଶୋଇଛି।
ଆମର ତ ରାନୀ ରୁଦ୍ର ତାକୁ ଛାଡ଼ୁନାହାନ୍ତି, ଧରିକି ଭାଇ ଭଉଣୀ ଦି ଜଣ ବୁଲୁଛନ୍ତି ତାକି, ଟିକେ ଛାଡ଼ୁନାହାନ୍ତି ତାକୁ, କୁଡ଼ରେ ନାଇକି ବସି ଖେଳୁଛନ୍ତି। ଓଲୋ, ଆମ ମଙ୍ଗିଳିଆ ଆପଣମାନଙ୍କୁ କେମିତି ଲାଗୁଛି? ଆମ କାଳୁଆ କମେଣ୍ଟ କରିବେ ଆମ ମଙ୍ଗିଳିଆ ପାଇଁ। ଛେଳି ଛୁଆ କାହାକୁ ଭଲ ଲାଗେ ଧରିବା ପାଇଁ ଛୋଟବେଳେ? ତ ଆଜି ବୁଧବାର, ଆଜି ପଳେଇବା ଘରକୁ, ହେଲା। ଭଲ ଯିବୁ। ଆଜି ବୁଧବାର ଲାଷ୍ଟ ବାପ ଘରେ। ଆଉ ଯିବା କଥା ସୋମବାର, ମୁଁ ଯାଇପାରିଲିନି, ଆଉ ପୁଣି ବୁଧବାରକୁ ରହିଲି। ତ ଆଜି ବୁଧବାର ହେଇଗଲା ଫାଇନାଲି, ଆଜି ଲାଷ୍ଟ ବାପ ଘରେ। ଆଜି ମାନେ ବେଳଟାକୁ ଯିବା। ଏଇଟା ମୋର ସକାଳର ବ୍ଲଗ୍, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ତ ଏବେ ମୁଁ ଯାଉଛି ଅଣ୍ଡା ଭୁଜିଆ, ମାନେ ଅଣ୍ଡା ଆମଲେଟ୍ କରିବି, ଦେଶୀ ଅଣ୍ଡା। ତ ମା ଆମର ବସିକି ହେଉଛି ଅଣ୍ଡା ଫଟଉଛି। ତ ଚାଲନ୍ତୁ ଦେଖିବା, ପିଓର ଦେଶୀ ଅଣ୍ଡା ଆମଲେଟ୍ କରିବି, ତାପରେ ପଖାଳ ଖାଇବା। ଖାଇସାରିଲା ପରେ ପୁଣି ରୋଷେଇ ହେବ। ଆଜି ରୋଷେଇ କ'ଣ କରିବି? କଉ ମାଛ ଅଛି, କଉ ମାଛ ସୋରିଷ ଆମ୍ବୁଲ ପୁଇନାଡ଼ି ପକେଇକି ଝୋଳ ହେବ। ତ କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ ଫ୍ରେଣ୍ଡସ୍ ମାନେ। ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ମାନେ ଗଲାବେଳେ ବ୍ଲଗ୍ ଟିକେ ବନେଇବି, ଆପଣମାନଙ୍କୁ ମୁଁ ସେୟାର କରିବି। ଆମର ମୋ ବାପ ଘରର ପରିବେଶ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସକାଳେ ସକାଳେ ଅଣ୍ଡା ଆମଲେଟ୍ ହେବ, ଦେଶୀ ପିଓର ଦେଶୀ କୁକୁଡ଼ା ଅଣ୍ଡା। ତ ଏବେ ଆମଲେଟ୍ ହେବ, ପଖାଳର ଖାଇବା ପାଇଁ ରେଡ଼ି ହେଉଛି। ତ ଅଣ୍ଡା ଆମଲେଟ୍ କାହାକୁ ଭଲ ଲାଗେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଦେଶୀ ଅଣ୍ଡା ଯେହେତୁ ବହୁତ ବଢ଼ିଆ। ତ ମା ଆମର ବସିକି ଅଣ୍ଡା ଭାଙ୍ଗୁଛି, ଅଣ୍ଡା ଆମଲେଟ୍ କରିବା।